ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଗୋଟେ ବହୁତ ବଢ଼ିଆ ଟପିକ୍ ଆଲୋଚନା କରିବା ଭଗବାନଙ୍କୁ ନେଇକି। ଆପଣ ନିଜକୁ ଧୋକା ଦେଉଛନ୍ତି ନା ଭଗବାନଙ୍କୁ ଧୋକା ଦେଉଛନ୍ତି? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ୍ ଏକ୍ସପ୍ଲେନ୍ କରିବି କି ମଣିଷ ଜୀବନରେ ଏମିତି କ'ଣ କ'ଣ ସେ ସମସ୍ୟା ହୁଏ, ଯାହାଫଳରେ କି ମଣିଷକୁ ଲାଗେ କି ଆମେ କିଛି କରୁନୁ, ସବୁ ତ ଉପରବାଲା କରୁଛି। ଯେତେବେଳେ ଆପଣଙ୍କ ଭିତରେ କିଛି ଦୁଃଖ ହୁଏ, ଆପଣଙ୍କର କିଛି ମନସ୍କାମନା ପୂରଣ ହୁଏନି, କି ଆପଣଙ୍କ ଜୀବନରେ ଯାହା ବି କିଛି ଇମୋସନ୍ କି ସମ୍ପର୍କ ଭାଙ୍ଗିଯିବାର ଦୁଃଖ ହେଉ, କେଉଁ ପ୍ରକାର ବି ଦୁଃଖ ହେଉ, ଆପଣ ସେସବୁ କ'ଣ କୁହନ୍ତି? ହେ ପ୍ରଭୁ, କ'ଣ ଏଇଆ ମୋ ଭାଗ୍ୟରେ ଥିଲା? ସେ ଖୁସିରେ ଅଛି, ମୁଁ କାହିଁ ଖୁସିରେ ନାହିଁ? ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହି ରଖୁଛି କି ଏ ଜୀବନରେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯାହା ଯାହା ସବୁ ହେଇଛି, ତାର ରେସ୍ପନ୍ସିବଲ୍, ତାର କେବଳ ଅଧିକାରୀ ଆପଣ। ନା ଆପଣଙ୍କ ଜୀବନକୁ କିଏ କଣ୍ଟ୍ରୋଲ କରୁଛି, ନା ଆପଣଙ୍କ ଜୀବନକୁ କେଉଁ ଭଗବାନ ଠିଆ ହେଇକି ଦେଖୁଛି କି ଆପଣଙ୍କୁ ଦୁଃଖ ଆଇଲେ ସେ ଆପଣଙ୍କୁ ହେଲ୍ପ କରିବ। ବୁଝ ଡିପଲି। ଆଜି ମୁଁ ଆପଣଙ୍କର ମାଇଣ୍ଡରୁ ଭଗବାନ ବୋଲି ଗୋଟେ ଜିନିଷକୁ ଦୂରେଇବି, ଭଗବାନ କେଉଁଠି ଅଛି ସେଇଟା କହିବି। ଆପଣ କେମିତି ଭଗବାନଙ୍କୁ ଧୋକା ଦେଉଛନ୍ତି, ତା ସହ ନିଜକୁ ଧୋକା ଦେଉଛନ୍ତି, ଏ ଡିଟେଲ୍ ମୁଁ ଆଜି ଆଲୋଚନା କରିବି। ଟିକେ ଧ୍ୟାନ ଦେଇ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ପ୍ରଥମ ଟପିକ୍ ହେଲା କି ଯଦି କୌଣସି ବୟଫ୍ରେଣ୍ଡ ହେଉ କି ଗର୍ଲଫ୍ରେଣ୍ଡ ହେଉ, ସେମାନଙ୍କର ବ୍ରେକଅପ୍ ହେଇଯାଉଛି, ବୁଝ, ସେମାନେ କ'ଣ କରନ୍ତି? ସେମାନଙ୍କୁ ଲାଗେ କି ୟାର, ଆମେ ତ କିଛି କମି ରଖିନଥିଲୁ ଭଲ ପାଇବାରେ, କିନ୍ତୁ ଧୋକା କାହିଁକି ହେଲା? କାହିଁକି ସେ ମୋତେ ଛାଡ଼ିଗଲା? ଆପଣ ଗୁଣିଆ ପାଖକୁ ଯାଆନ୍ତି, ଆପଣ ଭଗବାନଙ୍କ ପାଖକୁ ଯାଆନ୍ତି, ଭଗବାନ ଶିବଙ୍କ ପାଖକୁ ଯାଇକି ହାତ ଯୋଡ଼ିକି ଡାକନ୍ତି, କାନ୍ଦନ୍ତି, ସବୁ କରନ୍ତି। ଆପଣଙ୍କୁ କ'ଣ ଲାଗୁଛି? ଆପଣ ଡିପଲି ଟିକେ ଭାବନ୍ତୁ, ଯଦି ଆପଣଙ୍କ ଲାଇଫରେ ଇଏ ଦୁଃଖ ଆଇଛି, ଆପଣ ଭଗବାନଙ୍କ ପାଖକୁ ଗଲେ ହେବ କ'ଣ? ମୋତେ ସେଇଟା ଆଜି ପର୍ଯ୍ୟନ୍ତ ମୁଁ ଏଇଟା ବୁଝିପାରିଲିନି, କ'ଣ ହେବ ନା ଇଏ ଆପଣଙ୍କର ଗୋଟେ ମିଛ ଭରସା କି ଆପଣ ନିଜେ ଗଲେ ଭଗବାନଙ୍କ ପାଖକୁ, କାନ୍ଦିଲେ, ମୁଣ୍ଡ ପିଟିଲେ ଆଉ ସେ ଲୋକ ଆପଣଙ୍କର ହେଇଯିବ। ଇଏ ସବୁ ପୁରା ପୁରୁଷରୁ ଆପଣଙ୍କୁ କିଏ କହିଦେଇଛି କି ଭଗବାନଙ୍କ ପାଖକୁ ଯାଇକି ଆପଣ ଯାହା ବି ମାଗିବେ ଭଗବାନଙ୍କୁ, ଭଗବାନ ଶୁଣିବେ। ଭଗବାନ ଶୁଣିବେନି, ସିରିୟସଲି। ଭଗବାନଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶ, ବଙ୍ଗାଳୀ, ତେଲୁଗୁ ବୁଝି ଆସେନି। ଭଗବାନ ଆପଣଙ୍କର କୌଣସି ଭାଷା ବୁଝିପାରେ ନାହିଁ। ଭଗବାନ କେବଳ ଆପଣଙ୍କ ଫ୍ରିକ୍ୱେନ୍ସି ବୁଝେ। ଫ୍ରିକ୍ୱେନ୍ସି ମାନେ କ'ଣ ନା ଆପଣ ବର୍ତ୍ତମାନ ଏଇଠି ଚୁପଚାପ ବସିଛନ୍ତି, ବସି ବସି କିଛି ଭାବୁଛନ୍ତି, ସେ ଭାବନାଟା ଆପଣଙ୍କ କାନରେ ଶୁଭୁଛି କି ନାହିଁ? ଆପଣ ଭିତରେ ଯାହା କୁହନ୍ତି, ପାଟିରେ ନ କହିକି ଯେଉଁଟା ଭିତରେ ଭାବନ୍ତି, ସେଇଟା ଅଲ୍ଟରନେଟିଭଲି କହିବା ନା, ସେଇଟା ଆପଣଙ୍କ କାନ ଶୁଣେ କି ନାହିଁ? ଆପଣ ନିଜେ ଶୁଣନ୍ତି କି ନାହିଁ? ଆପଣ କହିସାରିଲା ପରେ ବାହାର ଲୋକ ଶୁଣନ୍ତି, କିନ୍ତୁ ଆପଣଙ୍କ ନ କହିବା ପୂର୍ବରୁ ଆପଣ ଶୁଣନ୍ତି କି ନାହିଁ? ହଁ କି ନା? ସେଇ ଯେଉଁ ଆପଣ ଭିତରେ କହିବା ଆଉ ଆପଣ ଭିତରେ ଶୁଣିବା, ସେଇ ଜିନିଷଟା ହିଁ ଭଗବାନ ବୁଝିପାରେ। ଆପଣଙ୍କ ମୁହଁରୁ ବାହାରିଥିବା ଶବ୍ଦକୁ ଭଗବାନ ବୁଝିପାରିବ ନାହିଁ। ମୁଁ ଆପଣଙ୍କୁ ଲେଖିକି ଦେଉଛି। ଭଗବାନ କେବଳ ୟୁନିଭର୍ସ ସାଙ୍ଗରେ କନେକ୍ଟ ଅଛି। ଭଗବାନ ମନ୍ଦିରରେ ଅଛି, ଭଗବାନ ଏଠି ଅଛି, ଭଗବାନ ସବୁ ଜାଗାରେ ଅଛି। କିନ୍ତୁ ଆପଣଙ୍କୁ ଲାଗେ କ'ଣ କି ଭଗବାନ ମଣିଷ ତିଆରି କରିଥିବା ମୂର୍ତ୍ତି, ସେ ମୂର୍ତ୍ତି ଭିତରେ ଅଛି, ଆମକୁ ସେଇଠି ଯାଇକି ଦୁବ ନଡ଼ିଆ ଦେବାର ଅଛି। ଆଉ ଗୋଟେ କଥା ହେଲା କି ଆପଣ ନଡ଼ିଆ, ଦୁବ ଆଉ ଗୋଲାପ ଫୁଲ ନେଇକି ଭଗବାନ ପାଖକୁ ଯେଉଁ ଯାଆନ୍ତି, ଆପଣ ଜାଣିଛନ୍ତି ଆପଣ କେଡ଼େ ସ୍ୱାର୍ଥପର? ଏଥିପାଇଁ ମୁଁ କହିଲି କି ନଡ଼ିଆ ଗଛର ନଡ଼ିଆ, ଗୋଲାପ ଗଛର ଗୋଲାପ ଫୁଲ ଦୁଇଟା ନେଇକି ଆପଣ ଭଗବାନଙ୍କ ଚରଣରେ ସମର୍ପଣ କରିଦେଲେ, ଏଥିରେ ଆପଣଙ୍କର କ'ଣ ଗଲା? ମୁଁ ତ ସେଇଟା ଆଜି ପର୍ଯ୍ୟନ୍ତ ବୁଝିପାରେନି, ଆପଣଙ୍କର କ'ଣ ଗଲା? ଯେମିତି ଗୋଲାପ ଗଛର ଗୋଲାପ ଫୁଲ, ସେମିତି ମଣିଷର ଫୁଲ କ'ଣ ଜାଣିଛ ନା? ପ୍ରେମ। ଯଦି ଆପଣଙ୍କ ମନ ଭିତରେ ଭଗବାନ ପ୍ରତି ପ୍ରେମ ଅଛି, ଶ୍ରଦ୍ଧା ଅଛି ନା, ଆପଣଙ୍କୁ ନଡ଼ିଆ, କଦଳୀ, ଦୁବ, 5 କିଲୋ ଘିଅ ଇଏ ସବୁ କରିବାକୁ ପଡ଼ିବ ନାହିଁ। ଯେଉଁ ବ୍ରାହ୍ମଣ ଆପଣଙ୍କ ଘରେ ଆସିକି ପୂଜୁଛି, ପ୍ରତିଷ୍ଠା କରୁଛି, ଆପଣଙ୍କ ଘରକୁ ଶୁଭ ଦେଉଛି ନା, ସେ ବ୍ରାହ୍ମଣ ଘରକୁ ରାତିରେ ଯିବ ଦିନେ, ଲୁଚିକି ଦେଖିବ, ମା ଛୁଆ କଂସା ଫୋପଡ଼ା ଫୋପଡ଼ି ହିଁ ପିଟାପିଟି ହେଉଥିବ, ନହେଲେ ଛୁଆ ବାପା କଥା ଶୁଣୁନଥିବ, ଘର ପୁରା ଭାଙ୍ଗିଥିବ। କାହିଁ? ସିଏ ତ ତା ଘର ଠିକ୍ କରିପାରୁନି। ସପୋଜ୍ ଗୋଟେ ଷ୍ଟୁଡେଣ୍ଟ କଥା ଆମେ ଆଲୋଚନା କରିବା। ଗୋଟେ ଷ୍ଟୁଡେଣ୍ଟର ପାଠ ପଢ଼ିବାକୁ ଜମା ଇଚ୍ଛା ନାହିଁ। ତା ବାପା ମା କହୁଛନ୍ତି, ତୁ ଯାଇ ପଢ଼ ବୋଲି। ବାପା ମା ମନ୍ଦିର ଗଲେ, ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୋ ପିଲାକୁ ପାଠ ପଢ଼େଇ ଦେ, ମୋ ପିଲା ମୁଣ୍ଡରେ ପାଠ ପୁରେଇ ଦେ। କିନ୍ତୁ ସେ ପିଲା ମୁଣ୍ଡରେ ପାଠ ପଶୁନି। ଆପଣ ପିଲାକୁ ଗାଇଡ଼ କରି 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 ଲାଷ୍ଟକୁ ଭଗବାନଙ୍କୁ ଦୋଷ ଦେବେ, କହିବେ, ହେ ପ୍ରଭୁ, ଇଏ କ'ଣ ହେଉଛି ସବୁ? କିନ୍ତୁ ରିଆଲିଟିରେ ଦେଖିବାକୁ ଗଲେ ଆପଣଙ୍କ ପିଲା ବାହାନା ବନାଉଛି। ଆପଣ ପିଲାକୁ ଲାଗୁଛି କି ମୋ ବାପା ମା ଠାକୁରଙ୍କ ଠେଇଁ ଯାଉଛି, ହଁ ହଁ ହେଇଥାଏ, ଭଗବାନ ଯଦି ମୋ ମୁଣ୍ଡରେ ଗୋଟେ ବଡ଼ ଶକ୍ତିମାନର ଏନର୍ଜି ଦେଇଦେବେ, ମୁଁ କାଳେ ପଢ଼ିକି ପାସ୍ ହେଇଯିବି। କିନ୍ତୁ ନିଜେ ଚାହୁଁନି, ନିଜେ ସେ ଚାହୁଁନି କିଛି କରିବା ପାଇଁ, କିନ୍ତୁ ବାହାନା ବନାଉଛି। ସେ ବାହାନା ବନାଇବାରେ ଏକରେ ତ ସେ ଠକିଲା ନିଜ ବାପା ମାଆକୁ, ବାପା ମା ହେଉଛି ଭଗବାନ। ଦୁଇ ନମ୍ବର ସେ ତା ନିଜକୁ ଠକିଲା, ହଁ କି ନା? ଆପଣମାନେ ସ୍କୁଲ କଲେଜ ଗଲାବେଳକୁ ଘରୁ ମିଛ କହି ପଇସା ନେବା, ମୋବାଇଲ ଦରକାର ହେବ ଇଏମ୍ଆଇରେ କିଣିବା, ଆପଣ ଗର୍ଲଫ୍ରେଣ୍ଡକୁ ମିଟ୍ କରିବା, ଆଉଟିଂ କରିବା, ବହି ଖାତା ଆଉ ଟ୍ୟୁସନ୍ କୋଚିଂ ଫି ଜାଗାରେ ବଣ ଜଙ୍ଗଲରେ ରୋଷେଇ କରିବା, ଇଏ ସବୁ ବାସ୍ତବରେ ଆପଣ କ'ଣ କରୁଛନ୍ତି? ଆପଣଙ୍କୁ ଲାଗୁଛି କେଉଁ ଭଗବାନଠୁ ଆପଣ ପଇସା ନେଲେ? ଭଗବାନ କଥା ଭୁଲିଯାଅ। ଯେ ପର୍ଯ୍ୟନ୍ତ ନିଜ ବାପା ମା ଅଛନ୍ତି, ସିଏ ଆପଣଙ୍କ ଶରୀରକୁ ଦାନ ଦେଇଛନ୍ତି। ଇଏ ଶରୀରକୁ।
ସାଙ୍ଗରେ ରଖିକି ଆପଣ ଜୀବନରେ କେମିତି ଆଗେଇବେ, ଆପଣ ସେଇଟା ଭାବିବେ। ଆଉ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଭଗବାନ ଆପଣଙ୍କ ବାପା ମା। ଯେଉଁ ପିଲା ଛୁଆ ନିଜ ବାପା ମାଆକୁ ସମ୍ମାନ ଦେଇପାରିଲେନି, ଚାହେ ବାପା ମା କେତେ ବି ଖରାପ ହେଇଥାନ୍ତୁ, ତାଙ୍କୁ ସମ୍ମାନ ନ ଦେଇପାରିଲା ନା ସେ ସାଙ୍ଗସାଥି କେବେ ଦେଇପାରିବ, ନା ସେ ଭଗବାନଙ୍କୁ କେବେ ଦେଇପାରିବ। କାହିଁକିନା ବାପା ମା ତ ଜନ୍ମ କରିଛନ୍ତି, ତୁମ ପାଇଁ କିଛି କରିଛନ୍ତି। ଭଗବାନ ତୁମ ପାଇଁ କ'ଣ କରିଛି? କିଛି କରିଛି ଭଗବାନ ଆଜି ପର୍ଯ୍ୟନ୍ତ? ନିଜେ ଠିଆ ହେଇକି ଆପଣଙ୍କ ପାଖରେ କରିଛି ନା? ବାପା ମା ଛଡ଼ା ଆପଣଙ୍କ ପାଇଁ କିଏ କ'ଣ କରିଛି? ଆଉ ଯଦି ବି କିଏ ଆପଣଙ୍କ ପାଇଁ କିଛି କରୁଛି, ସେ ଆପଣଙ୍କ ପାଇଁ ଭଗବାନ। କିନ୍ତୁ ନା, ଆପଣ ମନ୍ଦିର ଯିବେ ଖୋଜିବା ପାଇଁ ଭଗବାନଙ୍କୁ। ଏଇଟା ମାଇଣ୍ଡରୁ କାଢ଼ିଦିଅ। ଆପଣ ସବୁ ଜାଗାରେ, ସବୁ ଷ୍ଟେଜ୍ରେ ଭଗବାନଙ୍କୁ କହୁଛନ୍ତି ଦୁଃଖ ପଡ଼ିଲେ, ସୁଖ ପଡ଼ିଲେ ଭୁଲି ଯାଆନ୍ତି ଭଗବାନଙ୍କୁ। ଦୁଃଖ ପଡ଼ିଲେ ଆପଣଙ୍କୁ ଲାଗେ କି ହଁ, ମୋ ଭାଗ୍ୟ ଖରାପ। ପ୍ରଥମେ ଭଗବାନଙ୍କୁ ଦୋଷ ଦେବ, ତାପରେ ନିଜ ଭାଗ୍ୟକୁ ଦୋଷ ଦେବ, ତାପରେ ନିଜକୁ ଠକିବ। ଇଏ ସବୁ ଚେନ୍ ସିଷ୍ଟମ୍ ଯେଉଁ ଆପଣ ବନେଇ ଦେଇଛନ୍ତି, ପ୍ଲିଜ୍ ଆପଣ ଆ ଦେହରୁ ବାହାରି ଯାଆନ୍ତୁ। ଅଦରୱାଇଜ୍ ସାରା ଜୀବନ ଏମିତି ପୋକ ମାଛି ଭଳିଆ ବଞ୍ଚିବ ଆଉ ଭଗବାନଙ୍କୁ ଦୋଷ ଦେଇ ଦେଇ ଲାଷ୍ଟକୁ ସଫା ହେଇଯିବ। ଶେଷରେ ବି ଜାଣିପାରିବନି କି ମୁଁ କିଏ, ଭଗବାନ କିଏ, ଆଉ ମୋତେ କରିବାର କ'ଣ ଥିଲା। ଯଦି ଲୋକମାନେ ଆପଣଙ୍କୁ କହୁଛନ୍ତି କର୍ମ ହିଁ ଭଗବାନ, ତାହେଲେ ଆପଣ କର୍ମ ଭୁଲିକି ଭଗବାନଙ୍କୁ କାହିଁ ମନେ ରଖିଛନ୍ତି? ଯଦି ପୂର୍ବପୁରୁଷରୁ ଏଇଟା ଲେଖା ହେଇଛି କି ସତ୍ କର୍ମମ୍ ତତ୍ ଫଳମ୍, ଯତ୍ କର୍ମମ୍ ତତ୍ ଫଳମ୍, ତାହେଲେ ଆପଣ କର୍ମ ଉପରେ ଧ୍ୟାନ ନ ଦେଇକି ଭଗବାନ ବଚନ ଉପରେ କ'ଣ ଧ୍ୟାନ ଦେଉଛନ୍ତି? ଯଦି ଲୋକମାନେ ଆପଣଙ୍କୁ କହିଛନ୍ତି, ଯଦି ବେଦ ପୁରାଣରେ ଗୀତାରେ ଲେଖା ହେଇଛି କି ଆମେ ଠକିଆନି ଲୋକଙ୍କୁ, ନିଜ ଉପରେ ଧ୍ୟାନ ଦେବା, ସ୍ୱୟଂ କିଏ ଜାଣିବା ଆଉ ସ୍ୱୟଂକୁ କ'ଣ କରିବାର ଅଛି ସେଇଟା ଦେଖିବା ଆଉ ଧର୍ମ କରିବା, ତାହେଲେ ଆପଣ ମନ୍ଦିର ଭିତରେ ବ୍ରାହ୍ମଣ ପାଖରେ ବସିକି ଦୁଇ ତିନିଟା ନଡ଼ିଆ ଯାଚିକି ସେଇ 5 ମିନିଟ୍ ପାଇଁ ନିଜ ମନକୁ ଶାନ୍ତ କରିକି ପୁଣି ଘରକୁ ଆଇଲା ବେଳକୁ ଲୋକମାନଙ୍କ ଉପରେ ଅତ୍ୟାଚାର, ଲୋକମାନଙ୍କୁ ହିଂସା କରିବା, ଲୋକମାନଙ୍କୁ ନିଚା ନଜରରେ ଦେଖିବା ମାନେ କ'ଣ? ଆପଣ ଠକୁଛନ୍ତି କାହାକୁ? ନିଜକୁ ଆଉ ନିଜ ଚରିତ୍ରକୁ ଆଉ ନିଜ ମାନସିକତାର ଏତେ କମଜୋରି ହେଇଯାଇଛନ୍ତି କି ଆପଣଙ୍କୁ ଫରକ ପଡ଼ୁନି ସେ ଭାଗବତ ଗୀତା କଥା କି ବେଦ କଥା। ଆପଣଙ୍କୁ ଫରକ ପଡ଼ୁଛି ତ ଆପଣଙ୍କର ମେଣ୍ଟାଲିଟି, ଆପଣଙ୍କ ଚରିତ୍ର। ଆପଣ ମନ୍ଦିରକୁ ଯାଉଛନ୍ତି 5 ମିନିଟ୍, ସେଠି ଆପଣଙ୍କ ଚରିତ୍ର ପୁରା ସ୍ୱର୍ଣ୍ଣ। ମୁଁ ସେଥିପାଇଁ କୁହେ ନା, ମନ୍ଦିର ଗଲେ କ'ଣ ପାଇଁ ପଜିଟିଭ୍ ଭାଇବ୍ସ ଆସେ, ମନ୍ଦିର ଗଲେ କ'ଣ ପାଇଁ ଚିତ୍ତ ଥଣ୍ଡା ହେଇଯାଏ ଜାଣିଛ ନା? କାହିଁକିନା ସେଠି ଯେତେ ବି ଲୋକ ସବୁ ପାପ କରି ଯାଇଥିବେ ନା, ସେ ଜାଗାରେ ତାଙ୍କର ଆଉ ସେ ପାପ ଚିନ୍ତା ନଥିବ। ସେ ଜାଗାରେ ମନ୍ଦିର ଭିତରେ ହିଁ ଭୟ, ହେ ପ୍ରଭୁ, ଭଗବାନଙ୍କ ଜାଗାରେ ଠିଆ ହେଇଛି, ନାଇଁ ଲୋ ବୋଉ, ସୋମ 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 ସୋମ, ମୁଁ ଝିଅମାନଙ୍କୁ ଅନେଇବିନି ଲୋ ବୋପା, ନାରୀକି ନଜର ଦେବିନି, ଖରାପ ନଜର, ଚୋରି କରିବିନି, ଦାଦି ନରି କରିବିନି, କାହାକୁ ଶୋଧିବିନି। ସାର୍ ଜୀବନ ସାରା ଭିକାରୀ ପଇସା ଦେବନି, କିନ୍ତୁ ମନ୍ଦିର ଆଗରେ ଯଦି ଭିକାରୀ ଶୋଇଛି, ମନ୍ଦିର ଠାକୁରଙ୍କୁ ହାତ ଯୋଡ଼ି ନିଅ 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 ନିଅ। ଆକ୍ଚୁଆଲି ଗୋଟେ କଥା କହିବି, ଯେତେବେଳେ ଆପଣ ଦୟା ବି କର ଭିକାରୀମାନଙ୍କୁ, ସେତେବେଳେ ଆପଣ ଦୟା କରନ୍ତିନି, ଆପଣଙ୍କ ଅହଙ୍କାର ଦୟା କରେ। କେମିତି ଜାଣିଛ ନା? ଆପଣଙ୍କ ଭିତରେ ଆପଣଙ୍କ ଅହଙ୍କାର କୁହେ, ବହୁତ ବଡ଼ କାମଟେ କରିଦେଲୁ ରେ, ବହୁତ ବଡ଼ କାମ କରିଛୁ, ଦେ ଦେ ଦେ, ସେ ଭିକାରୀ ଦେ, ହଁ ତାକୁ ଦେ, ତାକୁ ଦେ। ପୁରା ସାରା ଦିନ ଆପଣଙ୍କ ଅହଙ୍କାର ମୁଣ୍ଡ ଉପରେ ଚଢ଼ି କହିବ, ତୁ ବେଷ୍ଟ କାମ ଆଜି କରିଛୁ। ଖୁସି ଆପଣ ହେଉନାହାନ୍ତି ନା ଭଗବାନ ହେଉଛନ୍ତି ନା ଆପଣ। ଆପଣଙ୍କ ଅହଙ୍କାର ସବୁ କର୍ମ ପୂର୍ବରୁ ସେ ଠିଆ ହେଉଛି, ଚାହେ ସେ ଦାନ ଧର୍ମ ହେଉ କି ଖରାପ କର୍ମ ହେଉ, ସବୁଥିରେ ଆପଣଙ୍କ ଅହଙ୍କାର ଠିଆ ହେଉଛି ବୋଲି ଆପଣ କେବଳ ମନ୍ଦିର ଭିତରେ ତ ଡରୁଛନ୍ତି ଭଗବାନଙ୍କୁ, ମନ୍ଦିର ବାହାରେ ତ ଡର ଭୟ କିଛି ନାହିଁ। ଆଜି ଯେଉଁ ସ୍ତ୍ରୀ ଭଲରେ ଆଜି ଅଛି, କାଲି ସେ ସ୍ତ୍ରୀ ଯଦି ଖରାପ ହେଇଗଲା, ଭଡ଼କିନା ଯାଇ ତଣ୍ଟି ଧରି ପକାଇବେ। ଆପଣ ଏଇଟା କହୁଛନ୍ତି କି ମୋ ଛୁଆକୁ ମୁଁ ଭଲ ପାଏ, ଛୁଆ ଆପଣଙ୍କର ବୋଲି ଆପଣ ଭଲ ପାଉଛନ୍ତି। ଯଦି ଛୁଆ ଆପଣଙ୍କର ହେଇନଥାନ୍ତା, ଆପଣ ଭଲ ପାଇଥାନ୍ତେ କାହିଁକି? ଯେଉଁଠି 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 ଇଏ ମୋର ଭାବ ଅଛି, ସେ ଜାଗାରେ ଆପଣ ଖରାପ କର୍ମ କରୁଛନ୍ତି, ସେ ଜାଗାରେ ଆପଣ ସ୍ୱାର୍ଥ ରଖୁଛନ୍ତି, ସେ ଜାଗାରେ ନିଜ ଅହଙ୍କାରକୁ ଆଖି ଆଗରେ ରଖିକି ଆପଣ ଲୋକମାନଙ୍କୁ, ନିଜ ପରିବାରକୁ, ନିଜ ସାଙ୍ଗସାଥି ପଡ଼ୋଶୀମାନଙ୍କୁ ଟର୍ଚର କରୁଛନ୍ତି ମନ ଭିତରେ। ଦୁଃଖ କିଏ ଭୋଗିବ? ଆପଣ ଗୋଟେ କଥା ଜାଣିଛନ୍ତି, ଭଗବାନ ସବୁବେଳେ ଚାହେଁ କି ଆପଣଙ୍କୁ ଯେଉଁ ଯେଉଁ ଜିନିଷ ଭଲ ଲାଗୁଛି ସେ ଆପଣଙ୍କୁ ଦେବ, ବୁଝୁଛ ନା? ତାହେଲେ ଆପଣଙ୍କୁ କେଉଁ କେଉଁ ଜିନିଷ ଭଲ ଲାଗୁଛି ଟିକେ ମନେ ପକାଅ। ସେ କେମିତି ଦୁଃଖରେ ରହୁ, ତା ଉପରେ ମୁଁ ଚଢ଼ିଯାଏ, ସିଏ କ'ଣ ରୋଜଗାର କରୁଛି ମ, ହେ ସିଏ ଏମିତି କଲା, ସେ ସେମିତି କଲା, ନାଇଁ ନାଇଁ ତାକୁ ସଫା କରିଦେବି, ସିଏ କ'ଣ ତା ଦୋକାନ ଚାଲିବନି ଆଉ, ତୁ ଟେନସନ୍ ନ ନା, ତାକୁ ପରାସ୍ତ କରିଦେବି, ସମାପ୍ତ କରିଦେବି। ଏ ଯେଉଁ ସବୁ ଚୁତିଆ ଚିନ୍ତା ଆପଣଙ୍କ ଭିତରେ ଅଛି ନା, ଏଇଟା ଆପଣଙ୍କୁ ଭଲ ଲାଗୁଛି ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଭଗବାନ ଦେବ ନା ସେଇଟା। ହଁ, ମଣିଷକୁ ଯେଉଁଟା ଭଲ ଲାଗେ, ମଣିଷ ପାଇଁ ଯେଉଁଟା ଭଲ ଭଗବାନ ଦିଏ। ତ ଭାବି ଚିନ୍ତି ଟିକେ ନିଜ ଉପରେ କାମ କର ଆଉ ନିଜକୁ ଠକନି। ଭଗବାନଙ୍କୁ ତ ଠକି ପାରିବନି, ସେ ଔକାତ ଆପଣଙ୍କର ନାହିଁ। ଠକିବ ତ ନିଜ ମାଇଣ୍ଡକୁ ଠକିବ। ଇଏ ଯେଉଁ ମାଇଣ୍ଡ, ଇଏ ସେଇ ମାଇଣ୍ଡ, ଇଏ ମାଇଣ୍ଡ ଆପଣଙ୍କୁ କହିବ ଚୁପଚାପ ଦୌଡ଼ି ଯା ଗଙ୍ଗାକୁ ଗାଧା ପାପ କରି କରି। ଆପଣଙ୍କୁ ଲାଗେ କି ଗଙ୍ଗାରେ ପଳେଇଲି, ପାପ ସବୁ କ୍ଷୟ ହେଇଗଲା, କିନ୍ତୁ ପୁଣ୍ୟ ବି କ୍ଷୟ ହେଇଯାଏ। କାହିଁକିନା ଯେଉଁ ଜାଗାରେ ଆପଣଙ୍କ ଚିତ୍ତ, ଆପଣଙ୍କ ମାଇଣ୍ଡ ଜାଣିଛି ଯେ ଗଙ୍ଗାକୁ ଗଲେ ପାପ କ୍ଷୟ ହେବ ବୋଲି, ସେ ଆପଣଙ୍କ ଚିତ୍ତ ଏଇଟା ବି ଜାଣିଛି ଯେ ପାପ ସାଙ୍ଗରେ ମୁଁ ଯେଉଁ ଗଙ୍ଗା ଗଲି ପାପ କ୍ଷୟ କରିବାକୁ, ସେଇଠି ତ ସବୁ ପୁଣ୍ୟ ମୋର ପଳେଇଲା। କିନ୍ତୁ ମଣିଷ ଏଡ଼େ ବୋକାଚୋଦା, ମଣିଷକୁ ଲାଗେ କି ମୁଁ ଗଙ୍ଗାରେ ଗାଧେଇ ଗଲେ ମୋ ଶରୀର ପବିତ୍ର ହେଇଯିବ। ଆରେ ଭାଇ, ଶରୀର ପବିତ୍ର ହେବ, ମନ ନୁହଁ। ଇଏ ସେଇ ମନ ଯିଏ ପାପ କରିଥିଲା। ମୁଁ ବହୁତ ଲୋକଙ୍କୁ ଦେଖିଛି ଗାଁ ଗହଳିରେ, ଯଦି ବାହାରୁ କୁଆଡ଼େ କିଏ ଆଉଛି, କୁକୁର ଫୁକୁର ଛୁଇଁକି ଲୋକ ଗଙ୍ଗା ପାଣି ଫୋପାଡ଼ି ଦିଅନ୍ତି ଉପରେ, ପବିତ୍ର ହେଇକିଆ। ଆରେ ଖୋଟ ତ ଆପଣଙ୍କ ଭିତରେ, ଆରେ ଖରାପ ଚିନ୍ତା ତ ଆପଣଙ୍କ ଭିତରେ। କୁକୁର ଖରାପ ବୋଲି ଆପଣଙ୍କୁ କହିଲା କିଏ? ଆରେ କୁକୁର ତ ମଣିଷ ଠାରୁ ବଫାଦାର।
ପାଞ୍ଚ ଛଅଟା କୁକୁର ଯିଏ ଠିଆ ହେଇଥିବେ, ସେ ଭୋକୁଥିବେ, ସେ ତାଙ୍କ ଛଅଟା କୁକୁର ଭିତରୁ ଜଣେ କିଏ ଆପଣଙ୍କ ପାଦ ପାଖକୁ ପଳେଇ ଆସିବ, କହିବ, "ଟେନସନ୍ ନ ନା, ମୁଁ ମଣିଷ ନୁହଁ।" ସେମାନେ ବି ଜାଣିଛନ୍ତି ମଣିଷ ଚୁତିଆଟା ବୋଲି। ନିଜକୁ ଧୋକା ଦେଉଛ ପାଠ ପଢ଼ାରେ, ନିଜକୁ ଧୋକା ଦେଉଛ ଚିନ୍ତାରେ, ନିଜକୁ ଧୋକା ଦେଉଛ ନିଜ କ୍ୟାରିୟର ବନେଇବାରେ, ଆଉ ଶେଷକୁ କହୁଛ, "ଭଗବାନ, ତୁ କାହିଁ କଲୁନ?" ନିଜ ମାଇଣ୍ଡ ସେଟ୍ ଚେଞ୍ଜ କର, ନହେଲେ ଏମିତି ନିଜକୁ କୋସି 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 ସଫା ହେଇଯିବ। ଆଉ ଶେଷକୁ କହିବ, "ହେ ଭଗବାନ ତ ମୋର ତାଡ଼ି ପକେଇଲା ସବୁ, ଆଉ ଭଗବାନ ଚାହିଁଲେନି, ଆଉ ଭଗବାନ ତ ଚାହୁଁନି।" ଆଉ ବାହାର ଦୁନିଆକୁ ଦେଖନି, କେଉଁ ମନ୍ଦିର ମସଜିଦକୁ ନ ଦେଖ, କିନ୍ତୁ ନିଜକୁ ଦେଖ, ନିଜକୁ ସୁଧାର। ଆପଣ ଦେଖିବେ, ପାଇବେ କି ଆପଣଙ୍କ ପାଖରେ ଭଗବାନ ଅଛି, ଆପଣଙ୍କୁ ସାହାଯ୍ୟ କରୁଥିବା ଲୋକ ଭିତରେ ଭଗବାନ ଅଛି, ଆପଣଙ୍କ ବାପା ମା ପରିବାର ଜନମାନଙ୍କ ଭିତରେ ଭଗବାନ ଅଛି। ଆଜି ପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କୁ କୋଅପରେଟ୍ କରିକି ବଞ୍ଚେଇକି ରଖିଛନ୍ତି, ଆପଣ ପାଇଁ ବର୍ତ୍ତମାନ ସେମାନେ ଭଗବାନ। ତା ସାଙ୍ଗରେ ଆପଣଙ୍କ କର୍ମ ହେଉଛି ଭଗବାନ। ଯଦି କର୍ମ ଠିକ୍ ଅଛି, ତାହେଲେ ଧର୍ମ ଅଟୋମେଟିକ୍ ଠିକ୍ ହେବ। ଆଉ ଯଦି କର୍ମ ଠିକ୍ ଅଛି, ତାହେଲେ ଫଳ ଅଟୋମେଟିକ୍ ମିଳିବ। ଆଉ ଯଦି ଫଳ ଠିକ୍ ଅଛି, ତାହେଲେ କର୍ମ ଭୁଲ ହେବନି। ଆପଣଙ୍କର ବା ଫଳର ଆଶା ଓଲଟା, ଆଉ କର୍ମଟା ସିଧା କେମିତି ହେବ? ଆପଣ ବା ଆଶା କରୁଛନ୍ତି ସେ ତଳକୁ ଯାଉ, ମୁଁ ଉପରକୁ ଯାଏ। ତ ଅଲ୍ଟରନେଟଲି ଆପଣ ହିଁ ତଳକୁ ଯିବେ ଫାଷ୍ଟ, ସିଏ କାହିଁ ଯିବ? ଆପଣ ମନେ ମନେ ଭାବିବେ ସିଏ ତଳକୁ ଯାଉ, ସେ ଦୁଃଖ ତ ଆପଣ ଷ୍ଟାର୍ଟିଂରୁ ପାଇଲେ, ନିଜେ ତ ବିଷ ପିଇଲେ, ଆଉ ଚାହିଁଲେ ସିଏ ମରିଯାଉ ବୋଲି। ନିଜେ ବିଷ ପିଉଛ, ଅନ୍ୟର ଖରାପ ଚିନ୍ତା କରିକି ନିଜେ ହିଁ ତଡ଼ପୁଛ, କେମିତି ସେ ପରାସ୍ତ ହେବ, କେମିତି ସେ ପରାସ୍ତ ହେବ। ଆପଣଙ୍କ ଦିନ ବର୍ବାଦ ହେଲା, ତାର କ'ଣ ଭାସିଯିବ? ନିଜର ହିଁ ଲସ୍ ହେଲା। ଏତେ ଛୋଟ ମାଇଣ୍ଡ ସେଟ୍ ଛି। ମୁଁ ଫାଷ୍ଟ କହିଦେଉଛି ଆପଣଙ୍କୁ, ଲାଷ୍ଟଲି ଏ ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟ ଏଇଟା ଥିଲା କି ଲୋକମାନେ ମନ୍ଦିରକୁ ଯାଇ ଚୁପ୍ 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 ହେଇ ଭଗବାନଙ୍କୁ କହିବେ, "ହେ ଭଗବାନ, ମୁଁ ଏ ଭୁଲ କରିଦେଇଛି, ସେ ଭୁଲ କରିଦେଇଛି।" କିନ୍ତୁ ଭୁଲ କଲାବେଳେ କ'ଣ ସେ ଭଗବାନଙ୍କ କଥା ମନେ ପଡ଼ୁନଥିଲା? ଓ ଆଚ୍ଛା, ଭଗବାନ ପାଖକୁ ଗଲେ ଭଗବାନ ମାଫ କରିଦେବ। ଆଉ ଯଦି ଏମିତି ହେଉଥାନ୍ତା, ତାହେଲେ ମୁଣ୍ଡ କାଟିଥିବା ଲୋକ ବି ଭଗବାନ ପାଖକୁ ଆଇଲେ ତାର ବି ମାଫ ହେଇଯାଉଥାନ୍ତା। ଭଗବାନ ମାଫ କରିପାରିବନି। ଭଗବାନ ଉଚିତ ସମୟରେ ଉଚିତ ଫଳ ଦେବା ପାଇଁ ଅଛି। ଆପଣଙ୍କ କର୍ମର ହିସାବ ଆପଣ ଜାଣିଛନ୍ତି। ଆପଣଙ୍କୁ ଲାଗୁଛି ଲୋକ ଦେଖିନାହାନ୍ତି, କିନ୍ତୁ ଆପଣଙ୍କ ଭିତରେ ଯିଏ ଅଛି ସିଏ ତ ଦେଖୁଛି ନା, ସିଏ ତ ଜାଣିଛି ନା ଆପଣ ଭୁଲ କରୁଛନ୍ତି ବୋଲି। କେମିତି ଆପଣ ଭାବୁଛନ୍ତି ଯେ ଆପଣ ବଞ୍ଚିଗଲେ ବୋଲି? ନା ନା ନା, ବହୁତ ଜଲ୍ଦି ଆପଣଙ୍କ ଜୀବନରେ ଝଡ଼ ଆସୁଛି। ଜୀବନରେ ଯାହା ବି କିଛି କରୁଛ, ସେ ସବୁ ଆପଣଙ୍କ ନିଜ ପାଇଁ ହେଉଛି, ନିଜ ଭାବନା ପାଇଁ ହେଉଛି, ନିଜ କର୍ମ ପାଇଁ ହେଉଛି। ଆଜିଠୁ ନିଜକୁ ଚେଞ୍ଜ କର, ଆପଣଙ୍କ ହିସାବରେ ଏ ଦୁନିଆ ଚାଲିବ। ମୁଁ ଆପଣଙ୍କୁ ଲେଖିକି ଦେଉଛି। ଆଉ ଦୁନିଆ ଉପରେ ଛାଡ଼ିଦେବ କି ୟା ପାଇଁ ଦୁଃଖ ହେଲି, ତା ପାଇଁ ଦୁଃଖ ହେଲି, ୟା ପାଇଁ କିଛି କରିପାରିଲିନି, ମୋ ବାପା ମୋତେ ପଢ଼େଇ ପାରିଲେନି, ଇଏ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିଦେଲା, ଇଏ ଯାହା ଯାହା ସବୁ ବାକ୍ୟତି କରୁଛ ନା, ଇଏ କେବଳ ଆପଣଙ୍କ ପାଇଁ, କିନ୍ତୁ ଦୋଷ ଆପଣ ଅନ୍ୟ ଜଣଙ୍କୁ ଦେଉଛ। ଜୀବନରେ ଯାହା ବି କିଛି ଦୁଃଖ ଆଉଛି, ସେ ଦୁଃଖର କାରଣକୁ ଆପଣ ନିଜେ ଭାବନ୍ତୁ। ଆପଣଙ୍କୁ ଏଇଟା ନ ଲାଗିବା ଦରକାର କି ସିଏ ଦୁଃଖ ଦେଲା, ଇଏ ଦୁଃଖ ଦେଲା, ୟା ପାଇଁ ମୁଁ ଦୁଃଖୀ ହେଲି। ଭଗବାନ ଜାଣିଶୁଣି ଦୁଃଖ ଦେବ। ନିଜକୁ ସବୁ ପରିସ୍ଥିତି, ସବୁ ଏନଭାରମେଣ୍ଟରେ, ସବୁ ପରିବେଶ ଭିତରେ ନିଜକୁ ସଜାଡ଼ ଆଉ ନିଜକୁ କମ୍ଫର୍ଟେବୁଲ୍ କରାଅ। ଆଉ ନିଜକୁ ଏଇଟା ଲାଗିବା ଦରକାର କି ମୁଁ ଯଦି ଖୁସି ହେବି, ତାହେଲେ ପ୍ରଥମେ ମୋତେ ଖୁସି ହେବାକୁ ପଡ଼ିବ, ଇଏ ସାମ୍ନାରେ ଥିବା ଲୋକମାନଙ୍କୁ ନୁହଁ। ଯଦି ଏ ଜାଗା ଖରାପ, ତାହେଲେ ଏ ଜାଗାକୁ ଯାଇ ଯଦି ମୁଁ ଖୁସି ହେଉଛି, ତାହେଲେ ସେ ଜାଗା ମୋ ପାଇଁ ସ୍ୱର୍ଗ ହେବ। ଯଦି ଏ ଜାଗା ଖରାପ, ଯଦି ସେ ଜାଗାକୁ ମୁଁ ଯାଉଛି, ତାହେଲେ ମୋ ମନ ଭିତରେ ଖୋଟ ଅଛି, ତାହେଲେ ମୁଁ ଯେଉଁ ଜାଗାକୁ ଯିବି ସେ ମୋ ପାଇଁ ନର୍କ ହେବ। କେଉଁ ଲୋକଟା ପ୍ରମାଣ କରିଥିଲା ସ୍ୱର୍ଗ କିଏ, ନର୍କ କିଏ, ମୋତେ କୁହ। ଏମିତି କେଉଁ ଲୋକଟା ସିଏ ସ୍ୱର୍ଗ ପଳେଇଲା ମରିକି, ପୁଣି ଆପଣଙ୍କୁ ଆସିକି କହିଲା ଏଇଠି ଏମିତି କର୍ମ କଲେ ସ୍ୱର୍ଗ, ଏମିତି କର୍ମ କଲେ ନର୍କ? ତାକୁ ଡାକି ଆଣିଲ ମୋ ପାଖକୁ। କେହି କେବେ ମରିସାରିଲା ପରେ ଯଦି ଗୋଟେ ଲୋକ ସ୍ୱର୍ଗ ନର୍କ ଦେଖିବ, ତାହେଲେ ସେ ପ୍ରମାଣ କଲା ଲୋକ କିଏ ସେ ଦେଖାଅ। ମୁଁ ଆପଣଙ୍କୁ ଲେଖେଇ ଦେଉଛି ବାସ୍ତବରେ ସ୍ୱର୍ଗ ନର୍କ କିଏ। ଯଦି ଆପଣ ଭଦ୍ର ଲୋକ, ଯଦି ଆପଣ ଧାର୍ମିକ ଲୋକ, ଯଦି ଆପଣ ସତ୍କର୍ମରେ ଅଛନ୍ତି, ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗା ଆପଣଙ୍କ ପାଇଁ ନର୍କ। ସରି, ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗା ଆପଣଙ୍କ ପାଇଁ ସ୍ୱର୍ଗ। ଯଦି ଆପଣ ପାପୀ, ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗା ଆପଣଙ୍କ ପାଇଁ ନର୍କ ହେବ, ସେ ଲୋକମାନେ ଆପଣଙ୍କ ପାଇଁ ଯମ ହେବେ। ଯଦି ଭଦ୍ର ଲୋକ, ତାହେଲେ ଯେଉଁଠିକି ଯିବେ ସେ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ, ସେ ଲୋକମାନେ ଆପଣଙ୍କ ପାଇଁ ଭଗବାନ ଭଳିଆ ଠିଆ ହେବେ। ମୁଁ ଲେଖିକି ଦେଉଛି, ନିଜ ମାଇଣ୍ଡ ସେଟ୍ ଚେଞ୍ଜ କର। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ସେଇ ସାଙ୍ଗସାଥିମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ପଠାଅ, ଯେଉଁମାନେ ନିଜକୁ ତ ଠକନ୍ତି କିନ୍ତୁ ଭଗବାନଙ୍କ ନାଁ ଦେଇକି ପାର ହେଇଯାଆନ୍ତି, ସବୁଠୁ ବଡ଼ ମୂର୍ଖ। ପ୍ଲିଜ୍ ଜଲ୍ଦି ଜଲ୍ଦି ସେୟାର କର, ଏବେ ସାଙ୍ଗେ ସାଙ୍ଗେ କର। ନମସ୍କାର, ଜୟ ଜଗନ୍ନାଥ।